ସମସ୍ତଙ୍କୁ ଜୟଗୁରୁ। ମୋ ବଗିଚା ତ ଉଜୁଡ଼ି ଯାଇଥିଲା, ପୁଣି ମୁଁ ଗଛ ଲଗାଇବା ଆରମ୍ଭ କରୁଛି ଆଜିଠାରୁ। ଆଉ ଦୟାକରି ମୋର ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖିବେ ଆଉ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି, କାହିଁକି ନା ଆପଣମାନଙ୍କ ସପୋର୍ଟ ହିଁ ମୋତେ ବହୁତ ଆଗକୁ ନେବ। ମୋର ବଗିଚାଟା ତ ନଷ୍ଟ ହୋଇଯାଇଥିଲା, ମୁଁ ପୁଣି ନୂଆ କରିକି ଆଉ ଥରେ ଆରମ୍ଭ କରୁଛି ଆଜି। ଆଉ ଏ ସେଇ ଛାତ ଉପରେ କୁଣ୍ଡରେ କିନା ମୁଁ ଏଇ ଥାଲକୁଡ଼ି ଗଛ ଲଗେଇବି। ଆଉ ମୁଁ ଏତକ ସବୁ ପତ୍ର ତୋଳିକିରି ଆଣିଛି ଗଛ ଆଣିବା ସମୟରେ, ଆକୁ ଧୋଇକିରି ଶୁଖେଇକିରି ଷ୍ଟୋର୍ କରିକି ଏୟାର ଟାଇଟ୍ କଣ୍ଟେନରରେ ରଖିଦେବି। ଆଉ ଆର ବି ଟାବଲେଟ୍ ମିଳୁଛି, ଟାବଲେଟ୍ ବିଭିନ୍ନ ମନ୍ଦିରରେ ମିଳୁଛି, ଆଣିକିରି ରଖିପାରିବେ। ଆଉ ମୋର ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ ଶେଷ ଯାଏ, ନିହାତି ଜାଣିପାରିବେ କେତେବେଳେ ଖାଇବାକୁ ପଡ଼ିବ ଏ ପତ୍ର। ଆଉ ବିଶେଷ କରି ମୋର ମାଟିଟା ଷ୍ଟକ୍ରେ ସବୁବେଳେ ଥାଏ 2 ପ୍ୟାକେଟ୍, ମୁଁ ସେଇ ମାଟିଟା ହିଁ କୁଣ୍ଡରେ ଆଣିକିରି 3-4 ଦିନ ହେଲା ଦେଇଥିଲି। ଆଉ ମୋର ଏଇଟା ହେଉଛି ବାଲି ମିଶା ମାଟି, ଯେଉଁଟା କହନ୍ତି ଦୋରସା ମାଟି, ସେଇ ମାଟି। ଆଉ ମୁଁ ଆକୁ ପାଣି ସ୍ପ୍ରେ କରିକିରି 3-4 ଦିନ ହେଲା ରଖିଛି ଏଥିରେ ଗଛ ଲଗାଇବା ପାଇଁ। ଆଉ ବର୍ତ୍ତମାନ ମୁଁ ସେ ଯେଉଁ ଥାଲକୁଡ଼ି ଗଛକୁ ଲଗେଇବି, ଏଇଟା ଆଙ୍ଗୁଠିରେ କିନା ଧୀରେ ଧୀରେ ପ୍ରେସ୍ କରିକି ଲଗେଇବାକୁ ପଡ଼ିବ। ଏଇ ଯେଉଁ ଚେର ଗୁଡ଼ାକ, ଯେଉଁଠି ଚେର ବାହାରିଛି ସେଇ ଚେରକୁ ଧୀରେ ଧୀରେ ଆମକୁ ପ୍ରେସ୍ କରିବାକୁ ପଡ଼ିବ। ଆଉ ବିଶେଷ କରି ତାକୁ ବେଶୀ ପରିମାଣରେ ଦାବିବା ନାହିଁ। ଦିନକୁ ଦିନ କେତେ ସବୁ ପ୍ରକାରର ରୋଗ ମାଡ଼ି ଆସୁଛି, ତାହାର ମୂଳ କାରଣ ହେଉଛି କ'ଣ ନା ଖାଦ୍ୟ। ଆମେ ଯେଉଁ ଖାଦ୍ୟ ଖାଉଛେ ସବୁ କେମିକାଲ ଯୁକ୍ତ ଖାଦ୍ୟ ଖାଉଛେ। ଯେଉଁ ୟୁରିନ୍ ଇନଫେକ୍ସନ୍ ଆମର ହୁଏ, ସେ ୟୁରିନ୍ ଇନଫେକ୍ସନ୍ଟା ଏତେ ସହଜରେ ଭଲ ହୁଏନି। ଆଉ ଯଦି ବି ଭଲ ହେଇଗଲା, ସେଇଟା ଜୀବନ ସାରା କେତେବେଳେ କେଉଁ ମୁହୂର୍ତ୍ତରେ ବାହାରିବ ତା'ର ଠିକଣା ନାହିଁ। କାହିଁକିନା ମୋର 3 ଥର ହେଇଛି, ଆଉ 3 ଥରରେ ମୁଁ 8-10 ଥର ଟେଷ୍ଟ କରିଛି, ମାନେ ଏକ୍ସରେ କର, କମ୍ପ୍ୟୁଟର କର, ବିଭିନ୍ନ ପ୍ରକାର ଟେଷ୍ଟ କଲା ପରେ ଲାଷ୍ଟକୁ ବାହାରେ ୟୁରିନ୍ ଇନଫେକ୍ସନ୍। ଆଉ 3 ଥର ବାହାରିଲା ପରେ ବହୁତ ମେଡ଼ିସିନ ବି ଖାଇଛି ମୁଁ, 5 ବର୍ଷ ଖଣ୍ଡେ ମେଡ଼ିସିନ ଖାଇଛି। ଆଉ ସେତେବେଳେ ମୁଁ ଜାଣିଥିଲି, କିନ୍ତୁ ମୁଁ ଖାଉନଥିଲି, ଖାଇନଥିଲି, ଖାଇବା ଆରମ୍ଭ କରିନଥିଲି। ତାପରେ ମୁଁ ଯେତେବେଳେ ଖାଇବା ଆରମ୍ଭ କଲି ଥାଲକୁଡ଼ି ପତ୍ର, ସେବେଠାରୁ ମୋର କଣ୍ଟ୍ରୋଲ ହେଇଯାଇଛି। ଆଉ ସେବେଠାରୁ ୟୁରିନ୍ ଇନଫେକ୍ସନ୍ କ'ଣ ମୁଁ ଆଉ ଜାଣିନି କି କେବେ ୟୁରିନ୍ ଇନଫେକ୍ସନ୍ ଆଉ ବାହାରିନି। ଆଉ ଏମିତି ଅନେକ ଲୋକଙ୍କର ୟୁରିନ୍ ଇନଫେକ୍ସନ୍ ହେଇଛି, ଯେଉଁମାନେ ହିଁ କଟକ ଯାଆନ୍ତି ଆଉ ମେଡ଼ିସିନ ଆଣିକି ଆସନ୍ତି, ଏମିତି 2-3 ଥର ଏମିତି ସେମାନଙ୍କର ହେଇଛି। ଆମର ଜଣେ ଭାଉଜ ଥିଲେ, ସେ ଦିଲ୍ଲୀରେ ରହୁଥିଲେ, ତାଙ୍କର ବି ୟୁରିନ୍ ଇନଫେକ୍ସନ୍ ହେଇଥିଲା, ଏମିତିକି ତାଙ୍କ କିଡ଼ନୀ ପର୍ଯ୍ୟନ୍ତ ଆଫେକ୍ଟ କରିଯାଇଥିଲା। ଆଉ ସିଏ ଆସିକିରି କହିଲେ ମୋର ଦେହ ତ ବହୁତ ଖରାପ ହେଇଗଲାଣି, ବହୁତ ମନ ଦୁଃଖ କରିଥିଲେ। ତାଙ୍କୁ ମୁଁ ଏଇ ଥାଲକୁଡ଼ି ପତ୍ର ନେଇକି ଦେଲି, ଗଛ କିଛି ନେଇକି ଦେଲି, ସେ ଲଗେଇକିରି ସେ ଆଜି ପର୍ଯ୍ୟନ୍ତ ବି ଖାଉଛନ୍ତି। ତେଣୁ ୟୁରିନ୍ ଇନଫେକ୍ସନ୍ ପାଇଁ ଏତେ ସୁନ୍ଦର କାମ କରେ। ଆଉ ବିଶେଷ କରି ଯେଉଁ ବ୍ଲଡ଼ କ୍ୟାନ୍ସର ହେଲେ ବ୍ଲଡ଼ଟାକୁ ପ୍ୟୁରିଫାଏ କରିପାରେ ବହୁତ ଭଲ ଭାବରେ। ଆମ ଶରୀରରେ ଯେତେ ସବୁ ଟକ୍ସିନ୍ ଅଛି ସବୁ ସେ ବାହାର କରିଦିଏ ବାହାରକୁ। ତେଣୁ ନିହାତି କମରେ ସମସ୍ତେ ହିଁ ଖାଲି ପେଟରେ ସକାଳୁ 3-4ଟି ଡେମ୍ଫ ଲଗା ପତ୍ର ସହିତ କିଛିଟା ଗୁଡ଼ ମିଶାଇକି ଚୋବେଇ ଚୋବେଇ ଖାଇବେ ଆଉ ଗୋଟେ ଗ୍ଲାସ୍ ପାଣି ପିଇବେ। ଆଉ ସେଇଟା ହିଁ ଟକ୍ସିନ୍ ଗୁଡ଼ା ବହୁତ ଭଲ ଭାବରେ କାଢ଼ିଦେବେ। 15 ମିନିଟ୍ ଖଣ୍ଡେ ଫାଙ୍କା ରଖିବେ। ଏଇଭଳି ଖାଇଲେ ସେ ସବୁ ଟକ୍ସିନ୍ ଗୁଡ଼ା କାଢ଼ିଦେବ। ଆଉ ବିଶେଷ କରି ଗଛ ଲଗେଇ ସାରିଲା ପରେ, ଯେକୌଣସି ଗଛ ଲଗାନ୍ତୁ, ଖରାରେ ଲଗାନ୍ତୁ, ବର୍ଷାରେ ଲଗାନ୍ତୁ, ଶୀତରେ ଲଗାନ୍ତୁ, ଯେଉଁ ସମୟରେ ଲଗାଉଛନ୍ତି ଲଗାନ୍ତୁ, କିନ୍ତୁ ପାଣି ଦେବାକୁ ଭୁଲିବେନି। କାହିଁକିନା ଏଇଟାକୁ କୁହାଯାଏ ଜନ୍ମ ପାଣି। ଆଉ ଏଇ ପାଣିଟା ଥରେ ଦେଲା ମାନେ ଗଛଟା ମରେନି। ଲେଟ୍ କରିବେନି, ସାଙ୍ଗେ ସାଙ୍ଗେ ଗଛ ଲଗାଇବେ, ସାଙ୍ଗେ ସାଙ୍ଗେ ପାଣି ଦେଇଦେବେ। ଆଉ ସେଇ ପାଣିଟା ତାକୁ ବହୁତ ଖାଦ୍ୟ ଭଳିଆ କାମ କରେ। ଆଉ ମୁଁ ବର୍ତ୍ତମାନ ସେଇ ଯେଉଁ ଗଛ ଆଣିଥିଲି ତା ଦେହରୁ ବାଛିକିରି ଏଇ ପତ୍ରକୁ ସବୁ ରଖିଥିଲି, ସେଥିରୁ ବି ଆଉ କିଛିଟା ହେଇ ଗଛ ରହିଯାଇଛି। ମୁଁ ଆକୁ ନେଇକିରି ସେ ଗଛ କୁଣ୍ଡରେ କିନା ପୋତିଦେବି। ଆକୁ ମୁଁ ଷ୍ଟୋର୍ କରି ରଖୁଛି, ଯେତେବେଳେ ପୁରୀ ଯାଏ କିମ୍ବା ବାହାରକୁ ଯାଏ ମୁଁ ଆକୁ ନେଇକିରି ଯାଏ। କାହିଁକିନା ୟୁରିନ୍ ଇନଫେକ୍ସନ୍ ମୋର ହେଇଥିଲା, 3 ଥର ବାହାରିଥିଲା, ମୋର ଭୟ ଅଛି। ତେଣୁ ମୁଁ ଯେତେବେଳେ ଯାଏ ବାହାରକୁ, ଆର ଟାବଲେଟ୍ ମିଳୁଛି, ତେଣୁ ପଇସା ଦେଇକି କିଣିବି କାହିଁକି? ଏଇଟା ଯଦି ମୁଁ ଆଣିକିରି ଶୁଖେଇକିରି ଷ୍ଟୋର୍ କରି ରଖିକିରି ତାକୁ ସାଙ୍ଗରେ ନେଇପାରିଲି, ଆଉ ପଇସା ଖର୍ଚ୍ଚ କରିବାକୁ ପଡ଼ିବନି। ତେଣୁ ମୁଁ ତାକୁ ଆଣିକିରି ଏମିତି ପରିଷ୍କାର ପରିଚ୍ଛନ୍ନ କରିଦେଇକି ବାଛି ଦେଇକିରି ହଳଦିଆ ପତ୍ର, ପୋକରା ପତ୍ର ଏସବୁ କାଢ଼ି ଦେଇକି ତାକୁ ଧୁଆଧୁଇ କରିକି ଶୁଖେଇଦେବି। ତାକୁ ଶୁଖେଇକି ତାକୁ ଏୟାର ଟାଇଟ୍ କଣ୍ଟେନରରେ ରଖିଦେବି। ଆଉ ଯେତେବେଳେ ଯାଉଛି ବାହାରକୁ ତାକୁ ସାଙ୍ଗରେ ନେଇକିରି ଯାଏ। ଆଉ ବିଶେଷ କରି ଏଇ ଯେଉଁ ହଳଦିଆ ପଡ଼ିଯାଇଛି ଯେଉଁ ପତ୍ର, ଆଉ ଇଏ ହେଲା ନଷ୍ଟ ହୋଇଯାଇଛି ଏ ପତ୍ର ସବୁ। ତେଣୁ ଏଇ ଯେଉଁ ପୋକରା ପତ୍ର ଖାଇବାନି, ପୋକରା ପତ୍ର ଖାଇଲେ ବ୍ରତ ନଷ୍ଟ ହେଇଯାଏ। ତେଣୁ ଖାଲି ପତ୍ରରେ ନୁହଁ, ଯେକୌଣସି ଫଳ ପନିପରିବା ହେଲା, ତା ଦେହରେ ଯଦି ପୋକ ଲାଗିଛି ସେ ଖାଦ୍ୟଟା ଖାଇବେନି, ସେଇଟା ଆମ ବ୍ରତକୁ ନଷ୍ଟ କରିଦିଏ। ମୁଁ ତାକୁ ବାଛି ବୁଛିକିରି ରଖିଛି, ଧୋଇକିରି ଶୁଖେଇକିରି ରଖିନେବି, ଷ୍ଟୋର୍ କରିକି ସାଙ୍ଗରେ ନେଇକିରି ଯିବି ଯୁଆଡ଼େ ଯିବି ଯେତେବେଳେ। ଆଉ ରହିଲି, ମୋର ଆଗାମୀ ଭିଡ଼ିଓ ପର୍ଯ୍ୟନ୍ତ